ଇସ୍କ କଲେ ରିସ୍କ ଅଛି, ସତ କହିଲେ ଜେଲ, ନ୍ୟାୟ କଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ତାକୁ ନେଇ ଲୁଚି ଲୁଚି କୁଆଡ଼େ ପଳଉଥିଲୁ? କୁଆଡ଼େ ନେଇ ପଳଉଥିଲୁ?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ପ୍ରେମ କରୁଛୁ? ହଁ। ଆରେ, ତୁ ବି ତାକୁ ପ୍ରେମ କରୁଛୁ?
ହଁ ଭାଇ।
ହଁ। ଆରେ, ବୋପା ନାଁ ଜାଣିଛୁ?
ନା, ମୁଁ ଜାଣିନି।
ବୋପା ନାଁ ଜାଣିନୁ, ପ୍ରେମ କରୁଛୁ? ହଁ? ଦେଇପାରିବୁ ତାକୁ ସୁରକ୍ଷା? ହଁ? ଏଠି ସବୁବେଳେ ଦୁର୍ଯ୍ୟୋଧନ ଶକୁନିର ଚାଲ। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ତାକୁ ସୁରକ୍ଷା? ପ୍ରେମ କରୁଛୁ? ହେଲେ, ତୋ ମା ନାଁ ଜାଣିଛୁ?
ନା, ମୁଁ ଜାଣିନି।
ମା ନାଁ ଜାଣିନୁ, ପ୍ରେମ ଚଲେଇଛୁ। ତମ ଦିଟାଙ୍କ ଘର ଠିକଣା ତମକୁ ଜଣା ଅଛି?
ନା, ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମ ମାନଙ୍କ ମା ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା। ଅନ୍ୟ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏହି ଦେବା, ଏଇ ଦେବା ତୁମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ନିଜ ପେଟରୁ କାଟି ଖାଇବାକୁ ନେଇ ଦେଇଦେଲା। ଶଳା କାଶ ପୁଣି ବେଇମାନି।
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପିଇବାକୁ ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
କମଳା, ଦେବାକୁ ନାଲି ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଦେବା।
ଦେଖ ଏ ଝିଅର ସାହସ। ଦେଖ, ଦେଖ।
ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲିକି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ, ଏଠିକି ଆ, ବାବା ଏଠିକି। ତୋର ଏତେ ସାହସ, ତୁ ଦେବାଙ୍କ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ତତେ ଆଜି ମୁଁ।
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତା ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜିଠୁ ତୁ ଗୋଟେ ଅନ୍ଧୁଣୀ।
ଆଉ ତୁ ଶଳା ଗୋଟେ ଛୋଟା। ଭଲରେ ଚାଲ, ଦୁଃଖ ତ ଗଳା କୁଣ୍ଡେଇ ହେଲା। ଯାଅ, ଭିକ ମାଗି ବଞ୍ଚିବ, ଯାଅ। ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରିଛନ୍ତି। ବେଟା, ଭିକ ମାଗିବା ଶିଖିଛ ପିଲାଟି ଦିନରୁ? ପିଲାଟି ଦିନରୁ ଆଜି ଯାଇ ଏ ଦେବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି? ହଁ? ଭିକ ମାଗି ଶିଖିଲ, କୁଆଡ଼େ ଯାଉ ତମେ? ଆଖଡ଼ା କମ ନାଟକ କରିବାକୁ ବସିଲଣି। ମାଗ ବଳିକି ଭିକ, ଅବଳିକି ଭିକ ମାଗ।
ବାବୁଆଣୀ, ଭିକ ଗଣ୍ଡେ ଦିଅ ବାବୁଆଣୀ, 2 ଦିନ ହେଲା କିଛି ବି ଖାଇନି। ଇଏ ଛୋଟାକୁ ଟିକେ ଦୟା କର।
ବାବୁଆଣୀ, ଏ ଅନ୍ଧୁଣୀଟାକୁ ଦୟା କର ମା, ଭିକ ଗଣ୍ଡେ ଦିଅ ମା।
ବାବୁଆଣୀ, ବାବୁଆଣୀ, ଏ ଛୋଟାକୁ ଟିକେ ଦୟା କର ବାବୁଆଣୀ। ବାବୁଆଣୀ, ଭିକ ଗଣ୍ଡେ ଦିଅ।
ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର।
ବୋତଲ ଆଣିছে ନା ବାଲ୍ଟି ଆଣିছে? ବାଲ୍ଟି ନା ବୋତଲ ଆଣିছে?
ଏଇ, ଆଉ ତମ ପାଇଁ କଣ ହେଲା ଯେ? ଏଇ ଦେବା, ଏ ଚାଲ ନା, ଆମେ ଟିକେ ରୋମାନ୍ସ କରିବା।
ସେଇଟା କଣ? ସେଇଟା କଣ? ସବୁବେଳେ ଖାଲି କହୁଛ ରୋମାନ୍ସ କରିବା, ରୋମାନ୍ସ କରିବା। ଜଣା କିଛି ନାହିଁ। ଯେତେ ଚାହୁଁଛି ଟେନସନ ନେବେନି, କାହା ଉପରକୁ ହାତ ଉଠେଇବେନି, ଏ ଶଳା କରେଇ ଦେବେନି ମତେ। ନା, ଏ ଲାଇଫଟା ଆଉ କଣ ଅଛି ଆଉ? ଏ ବୟସଟା ଏମିତି ଚାଲିଯିବ, ସେ ସବୁ ଟେନସନରେ ବୟସଟା ଚାଲିଯିବ, ରୋମାନ୍ସ ମୋ ଭାଗ୍ୟରେ ନାହିଁ।
ମାନେ?
ଆମେ ସେ ବାଙ୍ଗୁରୁ କୁଙ୍ଗୁରୁ ମୂଳ ତାର ଅଟରେ ଆରମ୍ଭ କରି ଖଟାରେ ଶେଷ କରି ସାରିଲାଣି। ମୁଁ ଶଳାଟି ପଡିଆ ଖୋଜୁଛି।
ଓ ଦେବା।
ଚାଲୁନା, ଏ ଟେନସନ ଲାଇଫ କି ଭୁଲି ଯାଇ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବ। ସତରେ ସୋନାଲି, ଏ ଜୀବନ ଜଞ୍ଜାଳ ଭିତରେ ତମ ହାତ ସହିତ ଟିକେ ହାତ ମିଶେଇ ଦେଲେ, ବାଡ଼େଇ ଦବା, ତମ ଗାଲରେ ଗୋଟେ ଚୁମ୍ବନ ବାଡ଼େଇ ଦେଲେ ମତେ ଲାଗେ ତମେ ଯେମିତି ମୋ ଜୀବନ ସାହାରା ମରୁଭୂମିରେ ଆଶାର ବୈତରଣୀ। ବୈତରଣୀରେ କି ପାଣି,
ଢେଉ ମାରୁଛେ।
ବନ୍ୟା ଆଇଛି, ଆଉ ମୁଁ ବି ଛାଡ଼ିନି ଜମା, ଚାନ୍ସ ନାହିଁ। ରୂପସା ଟଙ୍କା ମୁଁ ଛାଡ଼ିବି? ମୁଁ ବି ବୁଡ଼ ପକେଇ ଚାଲିଛି। ଯେତେ ବୁଡ଼ ପକେଇଲେ ଲାଭ କଣ? ବଡିବା ସେତେ ଗରମ ହଉଛି। ଇଚ୍ଛା ହଉଛି ପୁରା ବୁଡିକି ରହିଯିବା। କି ଥଣ୍ଡା ଦେବେ।
ଜମା ବି ବଦଳିବନି, ସବୁବେଳେ ତମର ସେ ବଦମାସି।
ସତରେ ଶୁଣିଲି, ତମ ମୋର ମୋ ନାଁଟାକୁ ଶୁଣିଦେଲେ ମତେ ଲାଗେ ମୁଁ ଯେମିତି ଗୋଟେ ଗଜପତି।
ଓ ଦେବା।
ଇଚ୍ଛା ହଉଛି କରନ୍ତି ତମ ସେବା।
ପ୍ଲିଜ, ମୁଁ ବହୁତ ଟେନସନରେ ଅଛି। ମତେ ଲାଗୁଛି ଆମ ସମ୍ପର୍କ ଆଉ ବେଶୀ ଦିନ ନୁହଁ, ହୁଏତ ଏଇଟା ଆମର ଶେଷ ଦେଖା।
ଡାଇଲଗ ଠିକ ହେଲାନି, ଡାଇଲଗଟା ମ୍ୟାଚ୍ କଲାନି। ଆଉ କଣ ଯୋଉ ଗୋଟେ କ୍ୟାରେକ୍ଟର ବାହାର କରି ଆଉ ଗୋଟେ କ୍ୟାରେକ୍ଟର ପଶିଲା ବେଳକୁ ତମେ ଯୋଉ ହଠାତ୍ ଡାଇଲଗ ଚେଞ୍ଜ କରିଦଉଛ, ବଡ଼ା କଣ ଭଲ ଲାଗୁନି ନା।
ଆରେ, ମୁଁ ସତ କହୁଛି, ତମକୁ ମତେ ଭୁଲି ଯିବାକୁ ହବ।
କେମିତି ଭୁଲିଯିବି? ଫିଲାମେଣ୍ଟ ବିନା ବଲ୍ ଜଳେ ନା ଇଞ୍ଜିନ ବିନା ରେଳ ଗଡ଼େ। ତମେ ତ ଭଲ ଭାବରେ ଜାଣିଛ ସୋନାଲି, ମୋ ଖୁସି ମୋ ସୁଖରେ ଯିଏ କଣ୍ଟା ହୁଏ ମୁଁ ତାକୁ ଉପାଡ଼େ ନା, ସିଧା ବୁଲଡୋଜର ଚଢେଇ ଦିଏ। କୁହ, କିଏ ମୋ ରାସ୍ତାରେ କଣ୍ଟା?
ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଏଇ ଶଳା ମଦୁଆ କଥା ମତେ କହୁଛ। ସେ ମଦୁଆ ଗୋଟାଏ ନିତି ଧରି ଦେଲେ ଶଳା ଚାରି କାକ ମେଲେଇ ପଡୁଛି। ଥରେ ଏମିତି ଗୋଟା ଗୋଟେ ଡ୍ରିପ୍ ମାରି ଚାରି କାକ ମେଲେଇ ସେ ଅଚେତ ହେଇ ପେଟେଇ ପଡିଯାଇଛି। ତା ଅଚେତ ପିଠି ଉପରେ ଆମେ ପୁରା ଠିଆ ପୁଚି ନାରଙ୍ଗ ଖେଳିଛେ।
ସେଇ ମଦର ଲୋଭ ଦେଖି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଢା ସିଝେଇ ରଖିଥିଲି।
ପୁଣି?
ମୋ ଦୟାରେ ସେ ଚଳୁଥିଲା। ହେଲେ ଏବେ ସିଏ ମତେ ତା ଭଉଣୀ ସାରିର ବାହାଘର ଡକ୍ଟର ସନ୍ଧାନ ସହିତ ଫାଇନାଲ ହେଇଯିବା ପରେ ସେ ବର୍ତ୍ତମାନ ମେଣ୍ଢାରୁ ସିଂହ ହୋଇଯାଇଛି।
ଇରି ବାବା!
ସଫା ସଫା ଶୁଣେଇଦେଲା, ମୋର ବାହାରକୁ ଯିବା ବନ୍ଦ। ମୁଁ ବାହାରକୁ ଗଲେ ଲେଟ୍ ନାଇଟ୍ ଫେରିଲା, ତାପରେ ସମ୍ମାନ ଚାଲି ଯାଉଛି।
ରିଲାକ୍ସ, ରିଲାକ୍ସ ଗୁଆ ଘିଅ, ରିଲାକ୍ସ। ଏ ଗୁଆ ଘିଅ, ଏ ଶଳା ଡାକ୍ତର ଭିଣେଇ ସିନା ମଦ ପିଇବା ପାଇଁ ଟଙ୍କା ଦେଇଦବ, ହେଲେ ଏଇଟା କିଏ ଦବ? ଶୁଣ,
ବହୁତ କଷ୍ଟରେ ଟେକିକି ରଖ।
କ୍ୱାଣ୍ଟିଟି ବଢେଇ ଦିଅ। ଆଉ କଟା ଜିନିଷ।
ହଁ।
ସେ ଶଳା ମଦୁଆ ଯେମିତି ସବୁବେଳେ ଖାଲି ତମରି ହାତରୁ ମଦ ଖୋଜିବ।
ନମ୍ବର 1।
ତମେ ତାକୁ ଏଇ ହାତରେ ମଦ ଢାଳି ଦଉଥିବ ଆଉ ସେ ଶଳା ମଦୁଆ ପିଉଥିବ। ଆଉ ନା ବାରଣ ଗୁଆ ଘିଅ, ଏ ହୋ ହଲ୍ଲା ଭିତରେ ତମ କଷ୍ଟ୍ୟୁମ ଉପରେ ମୋର ଜମା ନଜର ନଥିଲା। କଣ ଡ୍ରେସ୍ ପିନ୍ଧିଛ ବା ତମେ? ଏଇଟା ଅନେଇଲ, ପୁରା ଦି ଜଣଙ୍କର ମ୍ୟାଚ୍ ଖାଇଯାଉଛି। ଆଉ କଣ, ତୋର ତଳ ନାଲି ଉପର କଳା, ତମର ଉପର ନାଲି ତଳ କଳା। ଏ ଗୁଆ ଘିଅ, ଏ ଡ୍ରେସ୍ କମ୍ବିନେସନକୁ ଦେଖି ମୋର କଣ ଇଚ୍ଛା ହଉଛି ଜାଣିଛ?
ଦେବା।
ଇଚ୍ଛା ହଉଛି ଗୋଟେ ଗୀତ ଗାଇ। ଭେଗେ।